ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇ ସେ ବହୁତ ଖୁସି ଥିବା କହିଛନ୍ତି। ତେବେ ତାଙ୍କ ପାଇଁ ଭୁବନେଶ୍ୱରରୁ ଶ୍ରୀମନ୍ଦିର ଯାଏ ଯେଉଁଭଳି ପୋଲିସ ପ୍ରଶାସନର ବ୍ୟବସ୍ଥା କରାଗଲା, ସେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଆଇନ ଅନୁଯାୟୀ ସବୁ କିଛି ସେ କରୁଥିବା କହିଛନ୍ତି। ତେବେ ଯଦି ରାଜ୍ୟ ସରକାର ଏଏସ୍ଆଇର ଅନୁମତି ନେଇ ବିଭିନ୍ନ ବଡ଼ ବଡ଼ ବିଶେଷଜ୍ଞଙ୍କ ସହ ପରାମର୍ଶ କରି ଶ୍ରୀମନ୍ଦିର ପରିକ୍ରମା ମାର୍ଗ କରିଥାନ୍ତେ, ତାହେଲେ ଆଜି ବିରୋଧର ସ୍ୱର ଉଠିନଥାନ୍ତା। ପୁରାତନ କୀର୍ତ୍ତିରାଜ ରାଜ ସୁରକ୍ଷା ପାଇଁ ଗାଇଡଲାଇନ ଅଛି। ଏଣୁ ରାଜ୍ୟ ସରକାର ଏହା ମାନି ବିକାଶ କରନ୍ତୁ ବୋଲି ଅପରାଜିତା କହିଛନ୍ତି। ଶ୍ରୀମନ୍ଦିର ଚାରିପାଖର 100 ମିଟର ଭିତରେ ଖନନ କଲେ ଶ୍ରୀମନ୍ଦିର ପ୍ରତି ବିପଦ ରହିଛି। ତେବେ ସେ କେଉଁ ଇଞ୍ଜିନିୟର, ଆର୍କିଟେକ୍ଟ ଏହି ବୁଦ୍ଧି ସରକାରଙ୍କୁ ଦେଲା, ତାହା ଓଡ଼ିଶାବାସୀ ଜାଣିବା ଉଚିତ ବୋଲି ଅପରାଜିତା କହିଛନ୍ତି। ସେହିପରି ଶ୍ରୀମନ୍ଦିର ପରିକ୍ରମା ମାର୍ଗ ବିଷୟରେ ସେ ନ ଜାଣି ଗଣତନ୍ତ୍ର ମନ୍ଦିରର ଲୋକସଭାରେ ପୁରୀ ଏମ୍ପି ଭୁଲ ତଥ୍ୟ ଦେବା ଦୁଃଖଦାୟକ ବୋଲି ଅପରାଜିତା କହିଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କର ଘରେ ଠିଆ ଅଛି। ସର୍ବପ୍ରଥମ ପୁରୀବାସୀଙ୍କୁ ମୋର ନମସ୍କାର। ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ଭଲ ଦର୍ଶନ ହେଲା। ପତିତ ପାବନ ବାନାର ଦର୍ଶନ ହେଲା, ନୀଳଚକ୍ରର ଦର୍ଶନ ହେଲା। ବହୁତ ଇଚ୍ଛା ଥିଲା ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରକୁ ଆସିବା ପାଇଁ ଆଉ ଆଜି ଆସିପାରିଲି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବହୁତ ଘାତ ପ୍ରତିଘାତ ଅବରୋଧ ଭିତରେ ଆମେ ଏଠି ପହଞ୍ଚିଛୁ। ସକାଳେ 7ଟାରେ ଆମେ ବାହାରିଥିଲୁ ଆଉ ବର୍ତ୍ତମାନ 12:30ଟାରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ପହଞ୍ଚି ପାରିଲୁ। ଭୁବନେଶ୍ୱର ଠାରୁ ପୁରୀ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଆମର ପୁଲିସ ବନ୍ଧୁମାନେ ଆଉ ତାଙ୍କର ଗାଡ଼ି ସବୁ ଥିଲେ। ସବୁ ଜାଗାରେ, ସବୁ ଛକରେ, ବାଟ ସାରା ଅବରୋଧ ଉତ୍ପନ୍ନ କରାଗଲା। ଗୋଟିଏ ଜାଗାରେ ଆମେ ସମସ୍ତେ ଚାଲିଲୁ। ମୋତେ କୁହାଗଲା ଏକଲା ଆସିବା ପାଇଁ, ଦୁଇ ତିନି ଜଣକୁ ନେଇକି, ନହେଲେ ଏକଲା ଆସିବା ପାଇଁ। ବନ୍ଧୁଗଣ, ଯାହାଙ୍କ ସାଙ୍ଗରେ ଅଛି, ଯେଉଁ ଲୋକମାନଙ୍କ ସାଙ୍ଗରେ ଅଛି, ମୋର ସହକର୍ମୀ ମାନେ, ତାଙ୍କୁ କେବେ ବି ଛାଡ଼ି ହେବ ନାହିଁ।
କ'ଣ କୁହାଗଲା ମ୍ୟାଡ଼ାମ?
ଆମେ ସମସ୍ତେ ଆସିଲୁ ଆଉ ମୁଁ ଗୋଟିଏ କଥା କହିବି, କୌଣସି ପ୍ରଶାସନିକ ଅଧିକାରୀଙ୍କୁ କୌଣସି ଦୋଷ ମୁଁ ଆଜି ଦେବି ନାହିଁ। ଏ ଯେ ଘାତ ପ୍ରତିଘାତ ଉତ୍ପନ୍ନ ହେଲା, ଅବରୋଧ ହେଲା, ୟା ପାଇଁ କୌଣସି ପ୍ରଶାସନିକ ଅଧିକାରୀକୁ ମୁଁ ଦୋଷ ଦେବି ନାହିଁ। ମୁଁ କହିବି ଯେ ପୁଲିସ କର୍ମୀମାନଙ୍କ ପାଖରେ ମୁଁ କୃତଜ୍ଞ, ତାଙ୍କୁ ଧନ୍ୟବାଦ ଦେବି ଆଉ ଗୋଟିଏ ପ୍ରକାର ମୁଁ ତାଙ୍କଠୁ କ୍ଷମା ଚାହିଁବି ଯେ ସେମାନେ ଏତେ ଖରାରେ ମୋ ସୁରକ୍ଷା ପାଇଁ ସକାଳୁ ଲାଗିଥିଲେ। ସେମାନେ ଯେତେ ବି ସରକାରୀ କର୍ମଚାରୀ ଅଛନ୍ତି, ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ କାମ କରୁଛନ୍ତି, ଏଇଟା ଆମେ ସମସ୍ତେ ଜାଣିଛୁ।
ଆପଣ କ'ଣ
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଲୋକସଭା ହେଉଛି ଲୋକତନ୍ତ୍ରର ସବୁଠୁ ପବିତ୍ର ମନ୍ଦିର। ଏଇଠି ସବୁ କଥା କୁହାଯାଇଛି।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।